ମୋଦିଙ୍କୁ ହରାଇବା ପାଇଁ ନୀତିଶଙ୍କ ନୂଆ ଫର୍ମୁଲା। 2024ରେ ଏକାଠି ହେବା ପାଇଁ ବିରୋଧୀଙ୍କୁ ଆହ୍ୱାନ। ସହମତି ଭିତ୍ତିରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଦେବାକୁ ଅପିଲ। ନିଜ ନିଜ ଭିତରେ ନ ଲଢ଼ି ବିଜେପିକୁ ହରାଇବା ପାଇଁ ମାଗିଲେ ସହଯୋଗ। ରାହୁଲ ଗାନ୍ଧୀଙ୍କ ତିନିଦିନିଆ ଆମେରିକା ଗସ୍ତ। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇ ମୋଦିଙ୍କୁ ଟାର୍ଗେଟ। ସମାଲୋଚନା କରି କହିଲେ, ସବୁ ଜାଣିଛନ୍ତି ନରେନ୍ଦ୍ର ମୋଦି, ଭଗବାନଙ୍କୁ ବି ବୁଝାଇ ଦେବାକୁ ସମର୍ଥ। ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇବାର 2 ଘଣ୍ଟା ପରେ ୱେବସାଇଟ୍ରେ ହେଲା ଉପଲବ୍ଧ। ଦିନ 1ଟାରୁ ସାମ୍ସ ଇ ପୋର୍ଟାଲରୁ ମାର୍କ ଦେଖିଲେ ଛାତ୍ରଛାତ୍ରୀ। ମିଠା ଖାଇ ଖୁସି ମନାଇଲେ ମେଧାବୀ ପିଲା। ସର୍ଭର ଡାଉନ୍ ଯୋଗୁଁ ବହୁ ସମୟ ଧରି ଖୋଲୁନଥିଲା ୱେବସାଇଟ୍। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଉଭୟ ବିଜ୍ଞାନ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 85.67, ଛାତ୍ରଙ୍କ ପାସ୍ ହାର 84.28%। ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 83.87%। ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମିଳିଲା ସହାୟତା। 30,000 ଟଙ୍କା ଚେକ୍ ପ୍ରଦାନ କଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଲାପଟପ୍। ମେଧାବୀ ଛାତ୍ରୀଙ୍କ ମୂଲ ଲାଗିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ବଲାଙ୍ଗୀର ରାଜପରିବାର ବିରୋଧରେ ଚାଲିଥିବା ହିଂସା ମାମଲାରେ ନୂଆ ମୋଡ଼। ଅର୍କେଶଙ୍କ ଘରେ କାମ କରୁଥିବା ମହିଳା ସହାୟିକାଙ୍କ ସାଂଘାତିକ ଅଭିଯୋଗ। ସେପଟେ ସମ୍ପତ୍ତି ହଡପ ନେଇ ଅର୍କେଶ ଶ୍ୱଶୁର ଘର ଲୋକ ନାଁରେ ଆଣିଲେ ଅଭିଯୋଗ। ରାଜଧାନୀରେ ପୁଣି ହାତୀ ଆତଙ୍କ। ସାଲିଆ ସାହି ପରେ ମୈତ୍ରୀ ବିହାରରେ ହାତୀ ପଶିବା ନେଇ ସ୍ଥାନୀୟ ଲୋକେ ଭୟଭୀତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଚନ୍ଦକା ଜଙ୍ଗଲରୁ ସହର ଭିତରକୁ ହାତୀ ପଶି ଆସିଥିବା ଅନୁମାନ। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ନୀତିଶଙ୍କର ଫର୍ମୁଲା। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର। ହେଲେ ବିଭିନ୍ନ ରାଜନୈତିକ ଦଳରେ ବିଚାରଗତ ବିଭେଦ ଥିବାରୁ ସମସ୍ତେ ଏକାଠି ହୋଇପାରୁନାହାନ୍ତି। ପ୍ରସଙ୍ଗ ଭିତ୍ତିରେ ମତଭେଦ ଦେଖାଦେଉଛି। ଦିଲ୍ଲୀରେ ନିର୍ବାଚିତ ସରକାରଙ୍କର କ୍ଷମତା ସଂକୁଚିତ କରିବା ପାଇଁ କେନ୍ଦ୍ର ଆଣିଥିବା ଅଧ୍ୟାଦେଶକୁ ନେଇ କଂଗ୍ରେସ ଦୁଇଫାଳ ହୋଇଯାଇଛି। ଦିଲ୍ଲୀ ଆଉ ପଞ୍ଜାବ କଂଗ୍ରେସର ନେତାମାନେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ନ କରିବା ପାଇଁ ଦଳର ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି। କେଜରିୱାଲଙ୍କୁ ବିଶ୍ୱାସ ନ କରିବା ପାଇଁ ସେମାନେ ତାଗିଦ କରିଛନ୍ତି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିରୋଧୀ କେମିତି ଏକାଠି ହୋଇ ବିଜେପି ଆଉ ମୋଦିଙ୍କ ବିରୋଧରେ ଲଢ଼ିବେ, ସେଥିପାଇଁ ଏକ ନୂଆ ଫର୍ମୁଲା ବାହାର କରିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2014ରୁ ୟୁପିଏକୁ କ୍ଷମତାଚ୍ୟୁତ କରି ଏନ୍ଡିଏ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ଷମତାସୀନ ଅଛି। ଏନ୍ଡିଏ କ୍ଷମତାସୀନ ଅଛି ନାମକୁ ମାତ୍ର, କିନ୍ତୁ ବିଜେପି ସିଂହଭାଗ ଆସନ ଜିତୁଛି ଏବଂ 2019 ନିର୍ବାଚନରେ ବିଜେପି ଯେତିକି ଆସନ ପାଇଛି, ବିନା ଏନ୍ଡିଏ ସମର୍ଥନରେ ବା ଅନ୍ୟ ସହଯୋଗୀ ଦଳର ବିନା ସମର୍ଥନରେ ମଧ୍ୟ ଯେଉଁ ମ୍ୟାଜିକ୍ ନମ୍ବର ଅଛି ତାଠାରୁ ଅଧିକ ଅଛି। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ କଂଗ୍ରେସ 2009ରୁ ମୁଖ୍ୟ ବିରୋଧୀ ଦଳର ଆସନରେ ମଧ୍ୟ ବସିପାରିନି ସଂଖ୍ୟା ଅଭାବରୁ। ତ ଏ ପରିସ୍ଥିତିରେ ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି ତାକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ବିରୋଧୀମାନେ ଅହରହ ଚେଷ୍ଟା କରୁଛନ୍ତି। ଆଉ ସେଇ ଆଧାରରେ ମୋଦିଙ୍କର ଅନ୍ୟତମ ବିକଳ୍ପ ଭାବରେ ଜାତୀୟ ରାଜନୀତିରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିବା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କିଛି ଫର୍ମୁଲା ବାହାର କରୁଛନ୍ତି। ଏକଥା ଆମେ ଦେଖୁଛୁ ଯେ ଆଉ ଏକ ଫ୍ରଣ୍ଟ କଥା କୁହାଯାଉଛି, ଆଉ ଏକ ସାମୁଖ୍ୟ କଥା କୁହାଯାଉଛି, କିନ୍ତୁ ଆଦର୍ଶଗତ ବିଭେଦ ପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଗୋଟିଏ ମଞ୍ଚରେ ଏକାଠି ହୋଇପାରୁନାହାନ୍ତି। ତାରି ଭିତରେ ରାଜନୈତିକ ମହତ୍ୱାକାଂକ୍ଷା, ଉଚ୍ଚାକାଂକ୍ଷା ମଧ୍ୟ ଅନେକ ରାଜନୈତିକ ନେତାଙ୍କର ଅଧିକ ରହୁଛି। ଯେମିତି ଆମେ ନୀତିଶ କୁମାରଙ୍କ କଥା କହୁଛୁ, ନୀତିଶ କୁମାର ମୋଦିଙ୍କ ବିକଳ୍ପ ଭାବରେ ପ୍ରଧାନମନ୍ତ୍ରୀ ହେବା ପାଇଁ ନିଶ୍ଚିତ ଭାବରେ ଚାହୁଁଛନ୍ତି ବା ତାଙ୍କର ଗୋଟିଏ ଉଚ୍ଚ ଆକାଂକ୍ଷା ରହିଛି। କାରଣ ରାଜନୀତିରେ ଇଏ ଗୋଟିଏ କଥା ଯେ ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ନିଶ୍ଚିତ ଭାବରେ ଚଢ଼ିବା ପାଇଁ ଚାହିଁବେ। ଯିଏ କର୍ପୋରେଟର ଅଛି ସେ ଚାହିଁବ ମେୟର ହେବା ପାଇଁ, ଯିଏ ଏମ୍ଏଲ୍ଏ ଅଛନ୍ତି ସେ ଚାହିଁବେ କେମିତି ଏମ୍ପି ଟିକେଟ୍ ନେବା ପାଇଁ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଚାହିଁବେ କେମିତି ପ୍ରଧାନମନ୍ତ୍ରୀ ଆସନକୁ ଯିବା ପାଇଁ। ଯେଉଁ କଥା ଆମେ ମୋଦିଙ୍କ କ୍ଷେତ୍ରରେ ଦେଖିଛେ, ତିନି ତିନି ଥର ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିଲା ପରେ କେମିତି ଜାତୀୟ ରାଜନୀତିକୁ ଆସିଛନ୍ତି ଆଉ ସଫଳତାର ସିଢ଼ି ମଧ୍ୟ ଚଢ଼ି ଚାଲିଛନ୍ତି ନରେନ୍ଦ୍ର ମୋଦି। ସେ ଆଧାରରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେମିତି ନୀତିଶ କୁମାର ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ, ସେମିତି ଅନେକ ଆଞ୍ଚଳିକ ନେତାଙ୍କର ମଧ୍ୟ ସମାନ ରାଜନୈତିକ ଉଚ୍ଚ ଆକାଂକ୍ଷା ରହୁଛି। ଯେମିତି କେଜରିୱାଲ, ଯେହେତୁ ତାଙ୍କ ଦଳ ଦୁଇ ଦୁଇଟି ରାଜ୍ୟରେ ଦିଲ୍ଲୀ ଆଉ ପଞ୍ଜାବରେ କ୍ଷମତାସୀନ ହେଲାନି ଆପ୍, ତେଣୁ ତାଙ୍କର ମଧ୍ୟ ଉଚ୍ଚ ଆକାଂକ୍ଷା ରହିବା ସ୍ୱାଭାବିକ। ପଶ୍ଚିମବଙ୍ଗ ପରି ଏକ ବଡ଼ ରାଜ୍ୟରେ ଲଗାତାର ଭାବରେ ମୋଦି ମ୍ୟାଜିକକୁ ପ୍ରତିହତ କରି ମମତା ବାନାର୍ଜୀ କେମିତି ନିର୍ବାଚନ ଜିତୁଛନ୍ତି, ତେଣୁ ସେ ମଧ୍ୟ ଜାତୀୟ ରାଜନୀତିରେ ଟିକେ ଉପରକୁ କେମିତି ଯିବେ, ଯଦିଓ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ରେଳମନ୍ତ୍ରୀ ରହିସାରିଛନ୍ତି, କିନ୍ତୁ ଆହୁରି ଉପରକୁ ଯିବା ପାଇଁ ତାଙ୍କର ମଧ୍ୟ ଆଶା ରହୁଛି। ସେପଟେ ଟିଆର୍ଏସ୍କୁ ବିଆର୍ଏସ୍ରେ ପରିବର୍ତ୍ତନ କରି ଚନ୍ଦ୍ରଶେଖର ରାଓଙ୍କର ମଧ୍ୟ ସମାନ କଥା ରହୁଛି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଯେତେବେଳେ ଜାତୀୟ ରାଜନୀତିରେ ଅନେକ ନେତାମାନେ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ନିଜକୁ ମୋଦିଙ୍କର ବିକଳ୍ପ ଭାବରେ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ସମୟରେ ନୀତିଶ କୁମାର ଏକ ଫର୍ମୁଲା ବାହାର କରିଛନ୍ତି। କ'ଣ ଏ ଫର୍ମୁଲା, କେମିତି ମୋଦିଙ୍କୁ ହରାଇବା ପାଇଁ ଏ ଫର୍ମୁଲା କାମ କରିବ, ଆସନ୍ତୁ ତା ଉପରେ ନଜର ପକାଇବା। ଆମେ ଯେଉଁ କଥା କହୁଥିଲୁ ଯେ କେମିତି ମୋଦିଙ୍କର ବିକଳ୍ପ ଭାବରେ ଜାତୀୟ ରାଜନୀତିରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାଯାଉଛି, ନୀତିଶ କୁମାର ନିଜକୁ କେମିତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି, କେବଳ ସେତିକି ନୁହେଁ, ଆଉ କ'ଣ କଲେ ମୋଦିଙ୍କୁ ହରାଯାଇପାରିବ, ଏକ ନୂଆ ଫର୍ମୁଲାର ସେ ସୂତ୍ର ବାହାର କରିଛନ୍ତି। କ'ଣ ଏଇ ଗାଣିତିକ ସୂତ୍ର ବା ଫର୍ମୁଲା, ଆସନ୍ତୁ ତା ଉପରେ ନଜର ପକାଇବା। ନୀତିଶ କହୁଛନ୍ତି ଯେ ମୋଦି ହାରିପାରିବେ, ତ କେମିତି ହାରିପାରିବେ ତା ପାଇଁ ସେ କହୁଛନ୍ତି ଯେ ସହମତି ଭିତ୍ତିରେ ବିଜେପି ବିରୋଧରେ ପ୍ରାର୍ଥୀ ଦେବା ପାଇଁ ପଡ଼ିବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ସବୁ ଦଳ ସମର୍ଥନ କରିବାର ଆବଶ୍ୟକତା ରହିଛି। ତ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ପ୍ରାର୍ଥୀ ଦେଲେ ସେମାନଙ୍କ ଭିତରେ ଭୋଟ ବିଭାଜନ ଘଟିବ। ତେଣୁ 2024 ଲୋକସଭା ନିର୍ବାଚନ ପାଇଁ ନୀତିଶ କୁମାରଙ୍କର ଇଏ ହେଉଛି ଗୋଟେ ବଡ଼ ଫର୍ମୁଲା। ସେ କହିବା ପାଇଁ ଚାହୁଁଛନ୍ତି ଯେ ସ୍ଥାନ ବିଶେଷରେ, ବିଭିନ୍ନ ରାଜ୍ୟ ବିଶେଷରେ ଆଞ୍ଚଳିକ ଦଳର ପ୍ରାର୍ଥୀ ଦେବା ପାଇଁ ନୀତିଶ ପ୍ରସ୍ତାବ ଦେଉଛନ୍ତି, ଯାହାଦ୍ୱାରା ଭୋଟ ବିଭାଜନ ହେବନି। ବିଜେପି ବିରୋଧରେ ବିଜୟ ସମ୍ଭାବନା ଥିବା ଆଞ୍ଚଳିକ ଦଳର ପ୍ରାର୍ଥୀ ଲଢ଼ିବେ ଆଉ ତାଙ୍କୁ ଅନ୍ୟମାନେ ସମର୍ଥନ କରିବେ। ସହମତି ଭିତ୍ତିରେ ଅନ୍ୟ ଦଳର ପ୍ରାର୍ଥୀ ପ୍ରତ୍ୟାହାର କରିନେବା ପାଇଁ ପ୍ରସ୍ତାବ ଆସୁଛି। ଅର୍ଥାତ୍ ବିଜେପି ଭୋଟ ଗୋଟିଏ ପଟେ, ଅଣ ବିଜେପି ଭୋଟ ଆଉ ଗୋଟିଏ ପଟେ ରହିବ। ମୋଦିଙ୍କ ବିରୋଧରେ ଦଳଗୁଡ଼ିକ ପରସ୍ପର ବିରୋଧରେ ଯଦି ପ୍ରାର୍ଥୀ ଦେବେ, ଲଢ଼ିବେ, ତାହେଲେ ଅଣ ବିଜେପି ଭୋଟ ଗୁଡ଼ିକ ବିଭାଜନ ହେବ, ଭାଗ ଭାଗ ହେଇଯିବ, କେଉଁ ପ୍ରାର୍ଥୀ କେତେ ଭୋଟ ପାଇବେ। ତେଣୁ ପରସ୍ପର ବିରୋଧରେ ଯଦି ଲଢ଼ିବେ ତାହେଲେ ବିଜେପି ବିରୋଧରେ ଭୋଟ ଭାଗ ଭାଗ ହେଇଯିବାର ଆଶଙ୍କା ରହିଛି, ବିଜେପି ବିରୋଧୀ ଭୋଟ, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି। ତେଣୁ ସବୁ ଅଣ ବିଜେପି ଭୋଟକୁ ଏକାଠି ରଖିବା ପାଇଁ ସହମତି ଭିତରେ ପ୍ରାର୍ଥୀ ଦେବା ପାଇଁ ସେ ଆହ୍ୱାନ ଦେଉଛନ୍ତି। ବିରୋଧୀ ଏକାଠି ହେଇ ଯଦି ଲଢ଼ୁଛନ୍ତି ତାହେଲେ ବିଜେପିକୁ ହରାଇବା ସମ୍ଭବପର ହେଇଯିବ। ଆଉ ସମସ୍ତେ ଏକାଠି ହୋଇ ଲଢ଼ିଲେ ବିଜେପିକୁ 100 ସିଟ୍ରେ ସୀମିତ ରଖି ହେବ ବୋଲି ତାଙ୍କର ଗୋଟିଏ ଫର୍ମୁଲା କହୁଛି। ଆଉ ବିହାର ବିଧାନସଭା ନିର୍ବାଚନରେ ଏଭଳି ଏକ ପ୍ରୟୋଗ, ରାଜନୈତିକ ଅଙ୍କ, ରାଜନୈତିକ ଗଣିତ ସଫଳ ହେଇଛି ବୋଲି ସ୍ପଷ୍ଟ କରୁଛନ୍ତି ନୀତିଶ କୁମାର। ବିଜେପିକୁ କ୍ଷମତାରୁ ଦୂରେଇ ରଖିବାରେ ଯେଉଁ ମହାଗଠବନ୍ଧନ ହେଇଥିଲା, କାରଣ ଲାଲୁ ଯାଦବଙ୍କର ଆରଜେଡି ଆଉ ନୀତିଶ କୁମାରଙ୍କର ଜେଡିୟୁର ଯେଉଁ ମେଣ୍ଟ ହେଇଥିଲା, ମେଣ୍ଟ ଲାଗି ମୋଦିଙ୍କୁ ହରାଇବାରେ ବା ବିଜେପିକୁ ହରାଇବାରେ ସକ୍ଷମ ହୋଇଥିଲେ ନୀତିଶ କୁମାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ବିହାରକୁ ଆମେ ଗୋଟିଏ ଉଦାହରଣ ଭାବରେ ନେବା, ଦେଖନ୍ତୁ ବିହାରରେ ଯେତେବେଳେ ନିର୍ବାଚନ ହେଇଛି ବିଜେପି ପ୍ରାର୍ଥୀ ଦେଇଛି। ଯଦି ଜେଡିୟୁ ପ୍ରାର୍ଥୀ ଦେଇଥାନ୍ତା ଆଉ ଆରଜେଡି ପ୍ରାର୍ଥୀ ଦେଇଥାନ୍ତା ତାହେଲେ ବିଜେପି ଭୋଟ ବିଜେପି ପାଖକୁ ଆସିଥାନ୍ତା, କିନ୍ତୁ ଅଣ ବିଜେପି ଭୋଟ ଆରଜେଡି ପାଖକୁ ଆଉ ଜେଡିୟୁ ପାଖକୁ ଯାଇ ଭୋଟ ବିଭାଜନ ହେଇଥାନ୍ତା। ସେଇଥିପାଇଁ ଯେତେବେଳେ ଅଣ ବିଜେପି ଭୋଟକୁ ଏକାଠି ରଖିବା ପାଇଁ ସକ୍ଷମ ହୋଇଛନ୍ତି ନେତାମାନେ, ନୀତିଶ କୁମାରଙ୍କ ପରି, ଲାଲୁ ଯାଦବଙ୍କ ପରି ବା ତେଜସ୍ୱୀ ଯାଦବଙ୍କ ପରି, ସେଇଠି ମୋଦିଙ୍କୁ ବା ବିଜେପିକୁ ପରାଜୟର ସ୍ୱାଦ ଦେଖିବା ପାଇଁ ପଡ଼ିଛି। ଏଇ ଗଣିତ ସେ ଏଇଠି ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆଉ କିଛି ପଏଣ୍ଟସ୍ ଉପରେ ଆସନ୍ତୁ ନଜର ପକାଇବା, ବା ଆଉ କିଛି ବିନ୍ଦୁ ଉପରେ ଆସନ୍ତୁ ନଜର ପକାଇବା। ନୀତିଶଙ୍କର ଫର୍ମୁଲା, ନୀତିଶଙ୍କ ଫର୍ମୁଲାରେ କେମିତି ବିଜେପି ହାରିବ। 2019 ଲୋକସଭା ନିର୍ବାଚନରେ ବିଜେପିକୁ 38% ଭୋଟ ମିଳିଥିଲା, କିନ୍ତୁ ବିଜେପି ଆଉ ଏନ୍ଡିଏର ମେଣ୍ଟ ମିଶିକି ପାଇଥିଲେ 45% ଭୋଟ। ବିଜେପି ତାର ମେଣ୍ଟ ସହଯୋଗୀ ଏନ୍ଡିଏ 45% ଭୋଟ ପାଇଥିଲେ। ପୂର୍ବ ଲୋକସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ ମିଳିଥିଲା 62% ଭୋଟ। ଆଉ ଏବେ ଏନ୍ଡିଏ ମେଣ୍ଟରେ ଶିରୋମଣି ଅକାଳୀ ଦଳ ନାହାନ୍ତି ଆଉ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ମଧ୍ୟ ନାହାନ୍ତି। ଏଇ ଦୁଇ ନେତା ଆଉ ଦୁଇ ଦଳ ସେମାନଙ୍କ ସହିତ ନାହାନ୍ତି। ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଉ ଦିଲ୍ଲୀରେ ବିଜେପିକୁ ରୋକିବା ସମ୍ଭବ ହୋଇପାରେ। ବିହାରରେ ଯେହେତୁ ନୀତିଶ କୁମାର ଅଛନ୍ତି, ମହାରାଷ୍ଟ୍ରରେ ବିଜେପିକୁ ରୋକାଯାଇପାରିବ ବୋଲି କୁହାଯାଉଛି। ଏପଟେ କର୍ଣ୍ଣାଟକରେ କଂଗ୍ରେସର ବିଜୟ ପରେ ସରକାର ବିରୋଧୀ ସ୍ୱରକୁ ନେଇ ବିରୋଧୀଙ୍କର ବିଜୟ ସମ୍ଭାବନା ବଢ଼ିଯାଇଛି ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ କେମିତି ହରାଯାଇପାରିବ ବିଜେପିକୁ, କେମିତି ହରାଇ ଦେଇପାରିବେ ମୋଦିଙ୍କୁ, ସେ ବିଷୟରେ ଏମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। କେଉଁ କେଉଁ ନେତାମାନଙ୍କ ଉପରେ ଫୋକସ୍ ରହିବ, କେଉଁ କେଉଁ ନେତାମାନେ ଏକାଠି ହେଇଗଲେ ମୋଦିଙ୍କୁ ହରାଯାଇପାରିବ, ତା ଉପରେ ମଧ୍ୟ ନୀତିଶ କୁମାରଙ୍କର ଏକ ଫର୍ମୁଲା ରହୁଛି। ନୀତିଶ କୁମାର, ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ବର୍ତ୍ତମାନ ସମୟରେ ସଭାପତି ଯିଏ ଅଛନ୍ତି, ତେଜସ୍ୱୀ ଯାଦବ ଆରଜେଡିର ମୁଖିଆ, ଆରଜେଡିର ଟାଣୁଆ ନେତା, ଲାଲୁ ପ୍ରସାଦ ଯାଦବଙ୍କର ପୁଅ ଆଉ ତାଙ୍କ ସହିତ ବିହାରର ଉପମୁଖ୍ୟମନ୍ତ୍ରୀ ମଧ୍ୟ। ମମତା ବାନାର୍ଜୀ ମୋଦିଙ୍କର କଠୋର ବିରୋଧୀ ଭାବରେ ଜଣାଶୁଣା, ତା ସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ। ଏମ୍ କେ ଷ୍ଟାଲିନ ତାମିଲନାଡୁର ଅପ୍ରତିଦ୍ୱନ୍ଦ୍ୱୀ ନେତା ବର୍ତ୍ତମାନ ସମୟରେ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ। ତା ସହିତ ଉଦ୍ଧବ ଠାକରେ, ଯଦିଓ ଶିବସେନା ତାଙ୍କ ପାଖରୁ ଯାଇଛି, କିନ୍ତୁ ତାଙ୍କ ପାଖରେ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ ଅଛି ଆଉ ମହାରାଷ୍ଟ୍ରରେ ତାଙ୍କର ଗ୍ରହଣୀୟତା ରହିଛି। ଶରଦ ପାୱାରଙ୍କ କଥା ମଧ୍ୟ ସମାନ, ଏକ ଦିଗ୍ଗଜ। ହେମନ୍ତ ସୋରେନ, ଶିବୁ ସୋରେନଙ୍କ ପୁଅ, ଝାଡ଼ଖଣ୍ଡର ନେତା। ଡି ରାଜା ଆଉ ସୀତାରାମ ୟେଚୁରୀ, ଏମାନେ ବାମ ଦଳର ବଡ଼ ବଡ଼ ନେତା। ନିଶ୍ଚିତ ଭାବରେ ଏମାନଙ୍କ ପାଖରେ ମଧ୍ୟ ବଡ଼ ଭୋଟ ବ୍ୟାଙ୍କ ଅଛି। ପଶ୍ଚିମବଙ୍ଗରେ, କେରଳରେ ଏମାନଙ୍କର ଭୋଟ ବ୍ୟାଙ୍କ ରହିଛି। ନୀତିଶ କୁମାର, ମଲ୍ଲିକାର୍ଜୁନ ଖଡ଼ଗେ, ତେଜସ୍ୱୀ ଯାଦବ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ଏମ୍ କେ ଷ୍ଟାଲିନ, ଉଦ୍ଧବ ଠାକରେ, ଶରଦ ପାୱାର, ଅରବିନ୍ଦ କେଜରିୱାଲଙ୍କ କଥା ଆମେ ଛାଡ଼ି ଯାଇଥିଲୁ। ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଆଉ ମୋଦିଙ୍କର କଠୋର ବିରୋଧୀ। ତା ସହିତ ହେମନ୍ତ ସୋରେନ, ଡି ରାଜା, ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ, ଡି ରାଜା ଆଉ ସୀତାରାମ ୟେଚୁରୀ, ଏହି ନେତାମାନେ ଯଦି ଏକାଠି ହେଇଯାଆନ୍ତି ଆଉ ପରସ୍ପର ବିରୋଧରେ କେହି ପ୍ରାର୍ଥୀ ନ ଦିଅନ୍ତି, ତାହେଲେ ହୁଏତ ଫଳାଫଳ ଭିନ୍ନ ହେବ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସର ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ ରହୁଛି ଆଉ କଂଗ୍ରେସ ଭୋଟ ବ୍ୟାଙ୍କ ଯଦି ଏଇ ନେତାମାନଙ୍କ ସହିତ ରହିବ ବା କଂଗ୍ରେସ ସହିତ ଏଇ ନେତାମାନଙ୍କର ଗୋଟିଏ ମେଣ୍ଟ ରହିଯିବ ଆଉ ସମସ୍ତେ କଥା ହେଇ ବିଜେପି ବିରୋଧରେ ଯଦି ରଖିବେ ପ୍ରାର୍ଥୀ, ତାହେଲେ ଫଳାଫଳ ହୁଏତ ଭିନ୍ନ ହୋଇଯାଇପାରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି। ଏକ ରାଜନୈତିକ ଗଣିତ ଆଉ ଅଙ୍କ କଷୁଛନ୍ତି ନୀତିଶ କୁମାର। ସେ କହୁଛନ୍ତି ମୋଦିଙ୍କ ବିରୋଧରେ ସବୁ ବିରୋଧୀ ଦଳଗୁଡ଼ିକ ଯଦି ଏକାଠି ହେଇ ସହମତି ଭିତ୍ତିରେ ଜଣେ ପ୍ରାର୍ଥୀଙ୍କୁ ଦେବେ, ଯଦି ବିରୋଧୀ ଭୋଟ ଭାଗ ଭାଗ ନ ହେବ ବା ଅଣ ବିଜେପି ଭୋଟ ଯଦି ଏକାଠି ରହିବ, ତାହେଲେ ମୋଦିଙ୍କୁ ହରାଇବା ସମ୍ଭବ ଆଉ 100 ଭିତରେ ବିଜେପି ସୀମିତ ରହିଯିବ। କେମିତି ଦେଖୁଛନ୍ତି ଅଙ୍କକୁ ବା ଗଣିତକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ନୀତିଶ କୁମାରଙ୍କର ଯୋଉ ଗଣିତ, ସେ ଗଣିତ ବାହାରକୁ ଲାଗୁଛି ଠିକ ଅଛି। ଆଉ ଯଦି ସେ ଗଣିତ ଯଦି ପ୍ରକୃତରେ ୱାର୍କଆଉଟ କରାଯାଇପାରେ, ତାହେଲେ ହୁଏତ ମୋଦିଙ୍କୁ ଯୋଉ ସେ ଲାଗୁଛନ୍ତି ଇନଭିନ୍ସିବଲ, ସେତିକି ଇନଭିନ୍ସିବଲ ନୁହନ୍ତି। କିନ୍ତୁ ଆମେ ଦେଖିଛେ ଏପର୍ଯ୍ୟନ୍ତ ଯେତେ ଆପଣଙ୍କର ଅତୀତରେ ଉଦ୍ୟମ ହେଇଛି ବିଜେପି ବିରୁଦ୍ଧରେ ଗୋଟେ ଗଠବନ୍ଧନ ଛିଡା କରିବା ପାଇଁ, ସେଇଟା ବେଶ ତାଙ୍କୁ କଠିନ ହେଇଛି, ସଫଳ ହେଇପାରି ନାହିଁ। ତ ଆସନ୍ତା 12 ତାରିଖରେ ପାଟନା ଠାରେ ଯୋଉ 18ଟି ଦଳ ଏକାଠି ହଉଛନ୍ତି, ସେମାନଙ୍କର ଆଭିମୁଖ୍ୟ କଣ ରହୁଛି, ମନୋଭାବ କଣ ରହୁଛି, ସେଇଟାକୁ ନେଇକରି ସେଇଟା ଯେତେବେଳେ ଜଣା ପଡିବ, ତାହେଲେ ଆମେ କହିପାରିବା ଯେ ନୀତିଶ କେତେ ସଫଳ ହେବେ। ଏ କଥା ସତ୍ୟ, ଯେମିତି ଆପଣ ପ୍ରଥମରୁ କହୁଥିଲେ ଯେ ରାଜନୀତିରେ ପ୍ରତ୍ୟେକଙ୍କର ଗୋଟେ ମହତ୍ୱାକାଂକ୍ଷା ଥାଏ, ମାନେ ଯୋଉ ପୋଜିସନରେ ଅଛନ୍ତି ସେଠୁ ଉପରକୁ ଯିବା ପାଇଁ। କିନ୍ତୁ ଏଥରକ ଯୋଉ ସ୍ଥିତି, ଏଇଟା ଟିକେ ଭିନ୍ନ। ଏଠି ମହତ୍ୱାକାଂକ୍ଷା ନେଇକରି କେହି ଆଗକୁ ବଢିବା ପାଇଁ ଚାହୁଁନାହାନ୍ତି। ଏଠି ଯୋଉ ପଲିଟିକାଲ କମ୍ପଲସନଟା ରହିଛି, ଏଇ ଯୋଉ ସମସ୍ତେ ଏକାଠି ହବାରେ, ଏଇଟା ହଉଛି ନିଜର ସ୍ଥିତି ରକ୍ଷା କରିବା ପାଇଁ। ଯୋଉ ପାହାଚରେ ଅଛନ୍ତି ସେ ପାହାଚରୁ ସେମାନେ ଉପରକୁ ନ ଚଢି ପାରନ୍ତୁ ପଛେ, ତଳକୁ ନ ଖସିବାର ବର୍ତ୍ତମାନ ଏଇ ଯୋଉ ମାନେ ଆପଣଙ୍କର ନୀତିଶ କୁମାର ଉଦ୍ୟମ କରୁଛନ୍ତି ତଳକୁ ନ ଖସିବା ପାଇଁ। କାରଣ ଆମେ ଦେଖିଛେ ନୀତିଶ କୁମାରଙ୍କର ରାଜ୍ୟ, ତାଙ୍କ ନିଜ ରାଜ୍ୟରେ ତାଙ୍କର ଯୋଉ ପଲିଟିକାଲ ଯେତିକି ଷ୍ଟେକ୍ ଥିଲା, ତାଙ୍କର ରାଜନୈତିକ ଯେତିକି ଦାବିଦାରୀ ଥିଲା ବା ଓଜନ ଥିଲା, ସେଇଟା କିଛି ବର୍ଷ ଧରିକି ହ୍ରାସ ପାଇ ପାଇକା।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏଇଥିରେ ଗୋଟିଏ କଥା ଆମେ ଯାହା ହିସାବ କରୁଥିଲୁ ଯେ ଏମିତି କିଛି ଅନେକ ରାଜ୍ୟ ଅଛି ଯେଉଁଠି ଅଣ ବିଜେପି ସରକାର ଅଛି। ରାଜ୍ୟରେ ହୁଏତ ବିଜେପି ସହିତ ସେ ଦଳଗୁଡ଼ିକର ସମ୍ପୂର୍ଣ୍ଣ ଅପଡ଼ ରହିଛି, କିନ୍ତୁ କେନ୍ଦ୍ରୀୟ ସ୍ତରରେ ମୋଦିଙ୍କୁ ସେମାନେ ସମର୍ଥନ କରୁଛନ୍ତି। ଆପଣ ବିଜେଡିର ଉଦାହରଣ ନେଇପାରନ୍ତି, ଆପଣ ୱାଇଏସ୍ଆର୍ କଂଗ୍ରେସର ଉଦାହରଣ ନେଇପାରନ୍ତି। ବର୍ତ୍ତମାନ ସମୟରେ ସଂସଦ ଭବନ କ୍ଷେତ୍ରରେ ଉଦ୍ଘାଟନ କ୍ଷେତ୍ରରେ
ଦେଖନ୍ତୁ, ଏଇ ଦୁଇଟି ଦଳକୁ ଛାଡ଼ିଦେଲେ, ଦୁଇଟି ଦଳକୁ ଛାଡ଼ିଦେଲେ ଆପଣ ଦେଖିବେ ଅନ୍ୟ ଯେତେ ପ୍ରତିପକ୍ଷ ଦଳ ବର୍ତ୍ତମାନ ଏକାଠି ହଉଛନ୍ତି, every party is facing or apprehending threat from BJP. ଏ ସମସ୍ତଙ୍କ କତିରୁ ଆପଣଙ୍କର ବିଜେପିର ପ୍ରତି ଭୟ ଅଛି ଏବଂ ବିଜେପି ସେଇ ସେଇ ରାଜ୍ୟରେ ନିଜର କାୟା ବିସ୍ତାର କରିବାକୁ ଚାହୁଁଛି। ସେଇଥିପାଇଁ ଆମେ ପ୍ରଥମରୁ ଆଲୋଚନା କଲେ ଯେ ଏଠି କିଏ ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ଆପଣଙ୍କର ମାନେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ଇଏ ଅଲଗା କଥା। ଏ ସ୍ୱପ୍ନକୁ ସେମାନେ ବର୍ତ୍ତମାନ ବାକ୍ସ ଭିତରେ ଚାବି ପକେଇ ରଖିଦେଇଛନ୍ତି। ତାଙ୍କର ଯାହା ବର୍ତ୍ତମାନ ରାଜନୈତିକ ବାଧ୍ୟବାଧକତା ଅଛି, ତାଙ୍କର ସ୍ଥିତିକୁ କିଭଳି ବଜାଇବା ପାଇଁ, ସେଇଥିପାଇଁ 12 ତାରିଖରେ
ସାହୁ, ଆପଣଙ୍କୁ ଟିକେ ବିଗତ ଦିନକୁ ନେଇଯିବି। 2004 କଥା ମନେ ପକାନ୍ତୁ। 2000 2004 ପର୍ଯ୍ୟନ୍ତ ବାଜପେୟୀଙ୍କର ଲୋକପ୍ରିୟତା କ'ଣ ଥିଲା? ଇଣ୍ଡିଆ ସାଇନିଂ ଫିଲ୍ ଗୁଡ୍ ନାରା ଦେଇ ସ୍ଲୋଗାନ ଦିଆଯାଇ ନିର୍ବାଚନକୁ ଓହ୍ଲାଇଥିଲେ ବାଜପେୟୀ। କିନ୍ତୁ ବିରୋଧୀଙ୍କର ରଣନୀତି, ୟୁପିଏ, ସୋନିଆ ଗାନ୍ଧୀଙ୍କ ରଣନୀତି ବଳରେ କେମିତି ବାଜପେୟୀଙ୍କ ପରି ସରକାରକୁ ମଧ୍ୟ ହରାଇ ଦିଆଯାଇପାରିଲା। ସେମିତି ଯଦି ଗୋଟିଏ ବର୍ଷ ପାଖାପାଖି ଅଛି, ତ ମୋଦି କ'ଣ ପ୍ରକୃତରେ ଏତେ ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ଯେ ଯଦି ବିରୋଧୀ ଏକାଠି ହେବେ ତାଙ୍କୁ ପରାସ୍ତ କରାଯାଇପାରିବ ନାହିଁ?
ନାଇଁ, ବର୍ତ୍ତମାନ ବିରୋଧୀ ମାନେ ଯୋଉ ଏକାଠି ହଉଛନ୍ତି, ନିଶ୍ଚିତ ଭାବରେ this is one of their mission ଯେ ସେମାନେ ମୋଦିଙ୍କୁ କ୍ଷମତାରୁ ହଟେଇବେ ଏବଂ ଶାସନକୁ ଆସିବେ। କିନ୍ତୁ ପ୍ରକୃତ ପକ୍ଷରେ ଯୋଉ ଯୋଜନାଟି ବର୍ତ୍ତମାନ ଚାଲିଛି, ପ୍ରକୃତ ପକ୍ଷେ ବର୍ତ୍ତମାନ ଏମାନେ ନିଜର ସ୍ଥିତି ରଖିବା ପାଇଁ, କାରଣ ନୀତିଶ କୁମାରଙ୍କୁ ସେଠି ପୁରା, ନୀତିଶ କୁମାର ଯେତେବେଳେ ବିଜେପିରେ ହାତ ଛାଡିଛନ୍ତି, ବିଜେପି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଠି ଏନିମି ନମ୍ବର 1। ଆପଣଙ୍କର ଏଠି ଦେଖିବେ ୱେଷ୍ଟବେଙ୍ଗଲରେ ବିଜେପି ହଉଛି ଏନିମି ନମ୍ବର 1। ତ ସବୁ ଜାଗାରେ ଯୋଉ ଯୋଉ ରାଜ୍ୟରେ ଦେଖିବେ ବିଜେପି ସମସ୍ତଙ୍କର ଏନିମି ନମ୍ବର 1 ହେଇକିରି ଆସିଛି ଏବଂ ତାଙ୍କର ଯୋଉ ତାଙ୍କର ଏକ୍ସପାନସନ ଯୋଉ କରୁଛନ୍ତି, ସେଥିରୁ କିଭଳି ତାଙ୍କୁ ବଞ୍ଚିତ କରିବା ପାଇଁ ବିଜେପିକୁ ଏମାନେ ସମସ୍ତେ ବର୍ତ୍ତମାନ ଏକାଠି ହଉଛନ୍ତି। ଆଉ ବର୍ତ୍ତମାନ ଯଦି ନୀତିଶ କୁମାର ଆଉ ନୀତିଶ କୁମାର ଏକମାତ୍ର ବ୍ୟକ୍ତି ଯିଏକି ସମସ୍ତଙ୍କୁ ଏକାଠି କରାଇ ପାରିବେ ଏବଂ ସେଇ ଦୃଷ୍ଟିରୁ ଆସନ୍ତା 12 ତାରିଖରେ ସେ ପାଟନା ଠାରେ ସବୁ ବିରୋଧୀ ଦଳମାନଙ୍କର ବୈଠକ ଡାକିଛନ୍ତି, ଯୋଉଠି 18ଟି ଦଳ ପାଖାପାଖି ଏକାଠି ହଉଛନ୍ତି ଏବଂ ସେଠି ଗୋଟିଏ ଫର୍ମୁଲା ସମସ୍ତଙ୍କ ଆଗରେ ନୀତିଶ କୁମାର ବର୍ତ୍ତମାନ ରଖୁଛନ୍ତି। ସେ ଫର୍ମୁଲାଟି ହେଉଛି 1 ଟୁ 1 ଫର୍ମୁଲା। ଅର୍ଥାତ୍ ପଶ୍ଚିମବଙ୍ଗରେ ରାଜନୈତିକ ବାଧ୍ୟବାଧକତା ଯାହା ଅଛି ବିଜେପି ସହିତ ଟକ୍କର ଦେବା ପାଇଁ, ସେ ଷ୍ଟ୍ରାଟେଜି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ କରିବ। ବିହାରରେ ଯାହା ଅଛି ତାକୁ ଆରଜେଡି ଏବଂ ଜେଡିୟୁ କରିବେ। ଆପଣଙ୍କର ତାମିଲନାଡୁରେ ଯାହା ଅଛି ସେ 1 ଟୁ 1 ଷ୍ଟ୍ରାଟେଜିରେ ଯାହା ଫିଟ୍ ହେବ ସେଠି ତାଙ୍କର ଷ୍ଟାଲିନ ସେଇଟାକୁ ଆଡପ୍ଟ କରିବେ। ତେଲେଙ୍ଗାନାର ସେମିତି ହେବ। ତେଣୁକରି ବର୍ତ୍ତମାନ ସିଏ ଗୋଟେ ୟୁନିଫର୍ମ ଗୋଟେ ଷ୍ଟ୍ରାଟେଜି ଆପଣେଇବେ ନାହିଁ। ତେଣୁକରି ତା ନାଁ ଦେଇଛନ୍ତି 1 ଟୁ 1।
କିନ୍ତୁ ଗୋଟିଏ କଥା ଆପଣଙ୍କୁ ମାନିବା ପାଇଁ ପଡିବ ଶ୍ରୀଯୁକ୍ତ ସାହୁ, ଯେ ଯଦି କଂଗ୍ରେସର ପ୍ରାର୍ଥୀ ସବୁ ଜାଗାରେ ରହିବ ଆଉ ବିରୋଧୀ ଦଳର ଅନ୍ୟମାନେ ମଧ୍ୟ ପ୍ରାର୍ଥୀ ଦେବେ ଆଉ ବିଜେପିର ପ୍ରାର୍ଥୀ ରହିବେ, ତା ଅର୍ଥ ଅଣ ବିଜେପି ଭୋଟ କେଉଁଠି ନା କେଉଁଠି ଭାଗ ଭାଗ ହବ। ଆଉ କଂଗ୍ରେସ କଣ ସାରା ଦେଶରେ ଏଇ ଦଳଗୁଡ଼ିକ ସହିତ ସହମତି ହେଇ ପ୍ରାର୍ଥୀ ଦବ? ଯେଉଁଠି ଅନ୍ୟ ପ୍ରାର୍ଥୀ ଦେବେ ସେଠି କଂଗ୍ରେସ ଦବନି, ଏକଥା ସମ୍ଭବପର ହେଇନପାରେ।
ନିହାତି ଗୋଟେ ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ଆମକୁ ଜାଣିବାକୁ ହବ ଯେ କଂଗ୍ରେସ ଗତ ନିର୍ବାଚନରେ 200 ପ୍ଲସ ଆସନରେ ଦ୍ୱିତୀୟ ପୋଜିସନରେ ଥିଲା, ଯେ ଆପଣଙ୍କର କଣ୍ଟେଷ୍ଟାଣ୍ଟ ଥିଲା। ତ କଂଗ୍ରେସ କେବେ ଚାହିଁବନି ସେ 200 ଆସନକୁ ଛାଡିବା ପାଇଁ। ତ ବର୍ତ୍ତମାନ ସେଇଟା ଦେଖିବାକୁ ପଡିବ, ଯେତେବେଳେ ଏକାଠି ହଉଛନ୍ତି ଏ ଦଳ ମାନେ, ତ ଯାହାର ଯୋଉଠି ଷ୍ଟ୍ରେଙ୍ଗଥ ଅଛି, କଂଗ୍ରେସର ଯୋଉ 200 ପ୍ଲସ ଆସନରେ ସେ ଆମର ସେକେଣ୍ଡ ପୋଜିସନରେ ଥିଲା, ସେ ଚାହିଁବ ସେଠି କ୍ୟାଣ୍ଡିଡେଟ୍ ଦେବା ପାଇଁ। ସେଠି ଅନ୍ୟ ଦଳ ମାନେ ସାକ୍ରିଫାଇସ କରୁଛନ୍ତି କି ନାହିଁ ଏବଂ କଂଗ୍ରେସର ଦାବିରେ ସେଠି ଏକ ମାନେ ସହମତି କରୁଛନ୍ତି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ସାହୁ, ସମୟ ତ ସରି ଆସୁଛି, ଶେଷ ପ୍ରଶ୍ନର ସଂକ୍ଷେପ ଉତ୍ତର ଚାହିଁବି। ଧରନ୍ତୁ ଗୋଟିଏ ଜାଗାରେ 4 ଜଣ ପ୍ରାର୍ଥୀ ଅଛନ୍ତି, ଏକରେ ବିଜେପି ଅଛି, ଦୁଇରେ କଂଗ୍ରେସ ଅଛି, 3 4ରେ ଆଉ ଦୁଇଟି ଆଞ୍ଚଳିକ ଦଳର ପ୍ରାର୍ଥୀ ଅଛନ୍ତି। ତ ଏଇଠି ପ୍ରଶ୍ନ ଆସୁଛି, 3 ଆଉ 4 ଦଳ ଯଦି କଂଗ୍ରେସକୁ ସମର୍ଥନ କରନ୍ତି, ତାହେଲେ ଏଇ ଦୁଇ ଦଳର ସମସ୍ତ ଭୋଟ କଂଗ୍ରେସ ପାଖକୁ ଆସିବ ତ? ଯଦି ସେମାନଙ୍କ ଭୋଟ ଯଦି ବିଜେପି ପାଖକୁ ମଧ୍ୟ କିଛି ମାତ୍ରା ଆସିଯାଇପାରେ, କାରଣ ଦୁଇ ଜଣ ପ୍ରାର୍ଥୀ ଦେବା ପାଇଁ ଯେଉଁ ଦ୍ୱୈତ ନାଗରିକ, ଯେମିତି ଦୁଇଟି ଦଳ ବିଭିନ୍ନ ଆମେ ଆମେରିକାରେ ଦେଖୁଛେ, ଇଂଲଣ୍ଡରେ ଦେଖୁଛେ, ଏଠି ଦୁଇ ଦଳୀୟ ଶାସନ ବ୍ୟବସ୍ଥା, ତ ଏଇଠି ପ୍ରାୟ ଗୋଟେ ପ୍ରକାର ସେମିତି କରିବା ପାଇଁ ଚେଷ୍ଟା କରାଯାଉଛି, ବିଜେପି ବିପକ୍ଷରେ ଗୋଟିଏ ପ୍ରାର୍ଥୀ ଦେବା ପାଇଁ, କିନ୍ତୁ ଭୋଟ ସବୁ ସେଇ ପ୍ରାର୍ଥୀଙ୍କ ପାଖକୁ ଆସିବ ନା ସେମାନଙ୍କର କିଛି ଭୋଟ ବିଜେପି ପାଖକୁ ଆସିବ? ଏ ବୁମେରାଙ୍ଗ ହେଇଯିବ।
ଦେଖନ୍ତୁ, ତୃତୀୟ ଚତୁର୍ଥ ଦଳ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ତାର ସିଂହଭାଗ ଭୋଟ ଯିବ କଂଗ୍ରେସ ପାଖକୁ ଯିବ। କିନ୍ତୁ ତା ମାନେ ନୁହେଁ ଯେ ବିଜେପି ନେବ ନାହିଁ। ଆମେ ଓଡିଶାରେ ଦେଖୁଛେ ଯେମିତି ଆପଣ ପ୍ରତିପକ୍ଷର ଭୋଟକୁ ନିଜ ସପକ୍ଷକୁ ଶାସକ ଦଳ ନେଇପାରୁଛି, ଅନାୟାସରେ ନେଇପାରୁଛି ଏବଂ ସେଇଟା ଜିତିବାରେ ସହାୟକ ହଉଛି। ବିଜେପି ନିଶ୍ଚିତ ଚାହିଁବ ଯେ ତୃତୀୟ ଚତୁର୍ଥ ଦଳର ଭୋଟ ଯୋଉ ବ୍ୟାଙ୍କ ରହିଛି ତାକୁ ଡିଭାଇଡ କରିବା ପାଇଁ ଏବଂ ସେଥିରୁ ସିଂହଭାଗ ନବା ପାଇଁ। କିନ୍ତୁ ତାର 60% ପ୍ଲସ ଆମେ କହିପାରିବା, ଯଦି ଆମେ ଯେତେବେଳେ ଦେଖୁଛେ ଏଇଭଳିଆ ରଣନୀତି ହୁଏ, ତ ଯୋଉଠି ଆପଣଙ୍କର ଗଠବନ୍ଧନ ଥାଏ, ଗଠବନ୍ଧନ ସପକ୍ଷରେ ଅଧିକାଂଶ ଭୋଟ ଯାଇଥାଏ ଏବଂ ଏଠି ଆପଣ କହିପାରିବା ଯେ ଦ୍ୱିତୀୟ ରହିଥିବ ବିଜେପି, ଧରନ୍ତୁ ପ୍ରଥମ ପୋଜିସନ ଅଛି, ଯେ ଦ୍ୱିତୀୟ ପୋଜିସନରେ କଣ୍ଟେଷ୍ଟାଣ୍ଟ ଥିବ ତା ପାଖକୁ।
ଗୋଟିଏ କଥା କୁହାଯାଇପାରେ ଶ୍ରୀଯୁକ୍ତ ସାହୁ, ଏମିତି ଏକ ପ୍ରସ୍ତାବ ବା ଗଣିତ ରାଜନୈତିକ ଅଙ୍କ ତ ବେଶ ସୁନ୍ଦର ଲାଗୁଛି, କିନ୍ତୁ ଏହାକୁ କଷିବା ପାଇଁ ଯେଉଁ ମଇଦାନ ଦରକାର, ସେ ମଇଦାନର ନେତାମାନେ ଏହାକୁ କେମିତି ଏ ଅଙ୍କକୁ କଷି ପାରୁଛନ୍ତି ଆଉ ତାର ଚୂଡ଼ାନ୍ତ ଫଳରେ ପହଞ୍ଚି ପାରୁଛନ୍ତି, ସେ ହିଁ ସବୁଠୁ ବଡ଼ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଡ୍ରେନ୍ରେ ପଡ଼ି ଛାତ୍ରୀ ମୃତ୍ୟୁ ଘଟଣାରେ କଟକ ମେୟରଙ୍କୁ ଘେରିଛନ୍ତି କଂଗ୍ରେସ କର୍ମୀ। ପ୍ରବଳ ହୋହଲ୍ଲା ଓ ଯୁକ୍ତିତର୍କ ଭିତରେ କଟକ ମେୟର ସୁଭାଷ ସିଂ ଆଉ କମିଶନରଙ୍କୁ ଘେରି ଉତ୍ତର ମାଗିଛନ୍ତି କଂଗ୍ରେସର ମହିଳା ନେତ୍ରୀ। ଗତକାଲି ଡ୍ରେନ୍ରେ ପଡ଼ି ଗହ୍ମାଣ୍ଡିଆ ଅଞ୍ଚଳର ନାବାଳିକାଙ୍କର ମୃତ୍ୟୁ ପରେ ଆଜି ନାବାଳିକାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିବା ବେଳେ ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବା ପାଇଁ ମିଳିଛି। ଏ ଘଟଣାରେ ପ୍ରଶାସନର ବେପରୁଆ ଆଉ ଦାୟିତ୍ୱହୀନ କାର୍ଯ୍ୟକୁ ଦାୟୀ କରିବା ସହିତ ମେୟର ସୁବାସ ସିଂଙ୍କୁ ପ୍ରଶ୍ନ କରିଛନ୍ତି ଲୋକେ। ଏହାକୁ ନେଇ ବେଶ କିଛି ସମୟ ପ୍ରବଳ ଉତ୍ତେଜନା ଦେଖିବା ପାଇଁ ମିଳିଛି। ସେପଟେ ବକ୍ସ ଡ୍ରେନ୍ ପାଇପ୍ରେ ଚାପି ହୋଇ ମୃତ୍ୟୁ ମୁଖରେ ପଡ଼ିଥିବା ନାବାଳିକା ଏନ୍ ମୋହିନୀ ଦାସଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମେୟର। ସବୁ ବିଭାଗକୁ ନେଇ ମେୟରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନାବାଳିକାଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମେୟର ସୁବାସ ସିଂ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, 10 ଲକ୍ଷ ଟଙ୍କା ଜୀବନର ମୂଲ୍ୟ ନୁହେଁ, ତଥାପି ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। କିନ୍ତୁ ପ୍ରକୃତରେ ଦେଖନ୍ତୁ ଯେ ପୂର୍ବରୁ କେମିତି କାରରୁ ତଳକୁ ଖସି ପଡ଼ି ଜଣେ ବ୍ୟକ୍ତିଙ୍କର, ବରିଷ୍ଠ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଦିନଟିଏ ଯାଇନି ପାଇପ୍ ତଳେ ଚାପି ହୋଇ ଆଉ ଜଣଙ୍କର ମୃତ୍ୟୁ ହେଉଛି। ବିକାଶ କାମ ହେଉଛି ସତ, କିନ୍ତୁ ବିକାଶ ପାଇଁ ମୁଣ୍ଡ ନଯାଉ କାହାର, ଏକଥା ବାରମ୍ବାର କୁହାଯାଉଛି। ତ କେତେ ତୀବ୍ର ପ୍ରତିକ୍ରିୟା ଲୋକଙ୍କ ଭିତରେ ଜଣେ ଝିଅର ମୃତ୍ୟୁକୁ ନେଇ?
ହଁ ସଂଗ୍ରାମ, ଦେଖନ୍ତୁ, ଯଦି ଲୋକଙ୍କ ଭିତରେ ପ୍ରତିକ୍ରିୟା କହିବେ ତେବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯାହା ଆପଣ ଆରମ୍ଭରୁ କହିଲେ, କ୍ଷତିପୂରଣ ରାଶି ନ କୁହାଯାଇ ଅନୁକମ୍ପାମୂଳକ ରାଶି କୁହାଯାଇପାରିବ, କାହିଁକିନା ମଣିଷ ଜୀବନର ମୂଲ୍ୟ ବେଶ ଅଧିକା, ତେଣୁ ତାକୁ କେବେ ପଇସାକୁ ତୁଳନା କରାଯାଇ ନପାରେ। ହେଲେ ନିଜେ କଟକ ମେୟର ସୁବାସ ସିଂ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିବା ବେଳେ ଏକଥା କହିଥିଲେ ଯେ ସହରବାସୀଙ୍କୁ ଆମେ କ୍ଷମା ମଧ୍ୟ ମାଗୁଛୁ ଏବଂ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଆମେ ଗୋଟେ ବୈଠକ କରିଛୁ ଏବଂ ଯେତେ ଜାଗାରେ ସହରରେ ନିର୍ମାଣାଧୀନ କାମ ଚାଲିଛି ସବୁ ଜାଗାରେ ସଚେତନତା ଫଳକ, ବ୍ୟାରିକେଡ ଏବଂ ତା ସହିତ ସୁରକ୍ଷା କର୍ମୀ ଇଏ ନିୟୋଜିତ ରହିବେ ନିଶ୍ଚିନ୍ତ। ଯଦି କିଏ ଏଥିରୁ ଖିଲାପ କରୁଛି କୌଣସି ସଂସ୍ଥା, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଦୁଇ ଦୁଇଟି ଘଟଣା ନିହାତି ଭାବେ ଗୋଟିଏ ପ୍ରକାର ପ୍ରଶାସନକୁ ଚେତାଇ ଦେଇଛି କିନ୍ତୁ ପ୍ରକୃତରେ କେଉଁଠାରେ ଭୁଲ ହେଉଛି। ଏବଂ ଯାହାକି ସକାଳୁ ଦେଖାଯାଇଥିଲା କି ଏଇ ନାବାଳିକାଟିର ମୃତ୍ୟୁକୁ ନେଇକି ଉତ୍ତେଜନା ଦେଖାଯାଇଥିଲା, କିଛି ସ୍ଥାନୀୟ ଲୋକ ବିରୋଧ ମଧ୍ୟ ପ୍ରଦର୍ଶନ କରିଥିଲେ। ହେଲେ ବର୍ତ୍ତମାନ ସମୟରେ କ୍ଷତିପୂରଣ ରାଶି ଘୋଷଣା ପରେ ପରିବାରକୁ ଗୋଟିଏ ପ୍ରକାର ସମବେଦନା କୁହାଯାଇପାରେ, ଇଏ କେବଳ ସମବେଦନା। ହେଲେ ଆଗାମୀ ଦିନରେ ଏଇ ଘଟଣାର କିଭଳି ପୁନରାବୃତ୍ତି ନ ଘଟିବ ସେ ନେଇ କଟକ ମେୟର ନିଜେ ସଚେତନ ଅଛନ୍ତି। କମିଶନର ମଧ୍ୟ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ବୈଠକ କରିଥିଲେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଟ୍ରାଫିକ ଏସିପି ଯିଏ ଅଛନ୍ତି କଟକରେ, ସେ ମଧ୍ୟ ଆଜି ଗୋଟେ ବୈଠକରେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ସହରର ବିଭିନ୍ନ ସ୍ଥାନ ସେମାନେ ଯାଞ୍ଚ କରିଛନ୍ତି, ଯେକୌଣସି ଜାଗାରେ ମଧ୍ୟ ନିର୍ମାଣ କାମ ଚାଲିଛି ସେଠାରେ ସଚେତନତା ଫଳକ ନାହିଁ, ସୁରକ୍ଷା କୌଣସି ବ୍ୟାରିକେଡ ନାହିଁ କିମ୍ବା ସେଠାରେ କୌଣସି ସୁରକ୍ଷା କର୍ମୀ ନାହାନ୍ତି। ଇଏ ଗୋଟେ ବଡ ଅବହେଳା। ଏବଂ ମେୟର ମଧ୍ୟ ସ୍ୱୀକାର କରୁଛନ୍ତି କି ପ୍ରକୃତରେ ଯଦି ଏଇଭଳି ଅସାବଧାନତା ସେଠାରେ ଅବଲମ୍ବନ ହଉଥିଲା, ଯଦି ସୁରକ୍ଷା ବୋର୍ଡ କିମ୍ବା ସଚେତନତା ଫଳକ କିମ୍ବା ବ୍ୟାରିକେଡ ଥାନ୍ତା, ବୋଧହୁଏ ଏଭଳି ଅଘଟଣ ବୋଧହୁଏ ଘଟିନଥାନ୍ତା। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ସ୍ଥାନରେ ଲୋକଙ୍କର ମୃତ୍ୟୁ ଘଟିଛି ସେ ସ୍ଥାନରେ ଯେଉଁମାନେ କାମ କରୁଛନ୍ତି ସେଠାରେ ଦାୟିତ୍ୱହୀନତା ହୋଇଥିବା କଥା ପ୍ରାଥମିକ ସ୍ଥିତିରୁ ପ୍ରମାଣ ମିଳିଛି। ଏବେ ଦେଖିବାକୁ ରହିଲା ଯେ ଆଗାମୀ ଦିନରେ ଆଜି ଯୋଉ ବୈଠକ ବସିଲା, ପଦକ୍ଷେପ ନିଆଗଲା, ସମସ୍ତେ ଚିନ୍ତାପଟ କଲେ, ଆଗକୁ କିଛି ସୁଫଳ ଆଣୁଛି ନା ଯାହା ସମସ୍ୟା ଲାଗି ରହିଛି ତା ଆଗକୁ ମଧ୍ୟ ଲାଗି ରହିଛି, ଏ ଦେଖିବା ବାକି ରହିଲା। ଗଣମାଧ୍ୟମ ହିସାବରେ ଏହା ଉପରେ ମଧ୍ୟ ଆମେ କଡା ନଜର ରଖିବୁ କି ପ୍ରକୃତରେ ସ୍ଥିତିରେ ସୁଧାର ଆସୁଛି କି ନାହିଁ ଦୁଇ ଦୁଇଟି ବଡ ଅଘଟଣ ପରେ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। କଟକ ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ କଲେଜର 100% ରେଜଲ୍ଟ ହୋଇଛି। କଲେଜର ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଥିବା ବେଳେ ସେଥିରୁ 20 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ସମସ୍ତେ ଖୁସି ପ୍ରକାଶ କରିଛନ୍ତି।
ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ଏବଂ ଆମେ ଅଛୁ ଏବେ ଟାଙ୍ଗୀ ସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ନିକଟରେ ରହିଛୁ। ତେବେ ଟେଟ୍ରାହେଡ୍ରନ୍ କଲେଜର 100% ରେଜଲ୍ଟ ହୋଇଥିବା ବେଳେ 90% ରଖିଛନ୍ତି 20 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ଖୁସିର ମାହୋଲ ଏହି ଟେଟ୍ରାହେଡ୍ରନ୍ ପରିସରରେ ଦେଖିବା ପାଇଁ ମିଳୁଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଛାତ୍ରଛାତ୍ରୀଙ୍କ ମୁହଁରେ ଯେଉଁଭଳି ଭାବରେ ହସ ରହିଛି, ଅଭିଭାବକ ଏବଂ ଯେଉଁ ଟିଚର ମାନେ ଥିଲେ ତାଙ୍କ ମୁହଁରେ ମଧ୍ୟ ହସ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ଅଛନ୍ତି ତ୍ରିଦେବ। ସିଧାସଳଖ ଆଲୋଚନା କରିବା। ସାର୍, ଏଇ ଯୋଉ ଖୁସିର ମୁହୂର୍ତ୍ତ କେମିତି ଲାଗୁଛି?
ନାଇଁ, ଆମେ ରେଜଲ୍ଟ ନେଇ ଖୁସି ଅଛୁ, କିନ୍ତୁ ବହୁତ ଏକ୍ସପେକ୍ଟ କରୁଥିଲୁ। ଏ ବର୍ଷ ଆମର 20ଟା ପିଲା ଏବଭ୍ 90% ରଖିଛନ୍ତି। ଆମର ହାଇଏଷ୍ଟ 562 ଅଛି। ଦେଖାଯାଉ ସେଟା ଓଡ଼ିଶାରେ କେତେ ନମ୍ବର ରହୁଛି, 1, 2, 3, 4 ଭିତରେ କେତେ ରହୁଛି। ଆମ ଟେଟ୍ରାହେଡ୍ରନ୍ ଟପର ଯିଏ ଦିବ୍ୟ, ତାର 562 ହେଉଛି। ଅନ୍ୟମାନଙ୍କ ରେଜଲ୍ଟ ବାହାରିଲେ ଆମେ ଜାଣିବା। କିନ୍ତୁ ମୁଁ ଏକ୍ସପେକ୍ଟ କରୁଥିଲି ଆରାଉଣ୍ଡ 40ଟା 90% ଆଶା କରୁଥିଲି। ଓଡ଼ିଶାରେ କାହିଁକି ରେଜଲ୍ଟ କମିଲା, ପର୍ଟିକୁଲାରଲି କାହାର ସାଂସ୍କ୍ରିଟ କମିଛି, କାହାର ଇଂଲିଶ କମିଛି, କାହାର କେମିଷ୍ଟ୍ରି କମିଛି, ଆମେ ତାକୁ ଆନାଲିସିସ୍ କରିବୁ। ନେକ୍ସଟ ଇୟର୍ ଆପଣ ପ୍ରମିସ୍ କରୁଛୁ, ଯଦି ସେମ୍ ପାଟର୍ନ ରୁହେ, ଟେଟ୍ରାହେଡ୍ରନ୍ କେମିତି 50ଟା 90% ଦେବ, ଓଡ଼ିଶା 358 ରହିପାରେ, ବଟ୍ ଟେଟ୍ରାହେଡ୍ରନ୍ କେମିତି 50 ଦେବ, ଆମେ ତା ପାଇଁ ଚେଷ୍ଟା କରିବୁ। ଆଉ ଓଡ଼ିଶାର ଯେଉଁ ଲିଟରେଚର୍ ମାର୍କରେ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଗୋଟେ ପିଲା ମ୍ୟାଥରେ 100 ରଖିଛି, ତାର ଇଂଲିଶରେ 65 ଅଛି। ଏ ବିଷୟରେ ଆମେ ଚାହିଁବୁ ଆମର ଯିଏ 5T ସଚିବ ଅଛନ୍ତି ଭି.କେ. ପାଣ୍ଡିଆନ, ଆମର ମନ୍ତ୍ରୀ ଅଛନ୍ତି ସୁଦାମ ମାରାଣ୍ଡି, ଆଉ ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍ତି, କାଉନସିଲ୍ ଯେଉଁ ଷ୍ଟାଫ୍ ଅଛନ୍ତି, ଏ ବିଷୟରେ ବିସ୍ତୃତ ଡିସ୍କସନ୍ କରନ୍ତୁ ଯେ କେମିତି ଓଡ଼ିଶାରେ 90% 1000 ଉର୍ଦ୍ଧ୍ୱ ହେବ, ପିଲାମାନେ ରଖିବେ। ଆଉ ଓଭରଅଲ୍ ଆମ ରେଜଲ୍ଟ ବହୁତ ଭଲ ହେଇଛି। ଆମେ ଆରାଉଣ୍ଡ 40ଟାରୁ 50ଟା 90% ଆଶା କରୁଥିଲୁ, 90% ଆମର 20ଟାରେ ଅଛି। ଖୁସି ଏଇଆ ଯେ ଅନ୍ୟମାନଙ୍କ କମ୍ପେୟାରରେ ଆମେ 90% ଅଧିକ ଅଛି, କିନ୍ତୁ ଦୁଃଖ ଏଇଆ, ଆମେ ଯେତିକି ଆଶା କରୁଥିଲୁ ସେ 90% ଆମେ ପାଇପାରି ନାହୁଁ।